ବହୁତ ହେଲ୍ଦି ଆଉ କମ୍ ତେଲ ମସଲାରେ ସଜନା ଶାଗର ପିଠଉ ବନେଇଛି। କେମିତି ବନେଇଲି ଜାଣିବା ପାଇଁ କି ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ। ଜୟ ଶ୍ରୀ ଜଗନ୍ନାଥ, ରାଧେ ରାଧେ। ଆପଣ ସମସ୍ତଙ୍କୁ ଆଜି ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ ସ୍ୱାଗତ କରୁଛି। ତ ଆଜି ସକାଳୁ ସକାଳୁ ଟିକେ ବର୍ଷା ଛାଡ଼ିଥିଲା ଆଉ ଦେଖନ୍ତୁ, ଖରା ବି ଟିକେ ଦେଖେଇଥିଲା। ତ ପୁଅକୁ ଜଲ୍ଦି ଜଲ୍ଦି ରେଡ଼ି କରିଦେଇଥିଲି ଅଙ୍ଗନବାଡ଼ି ପଠେଇବି ବୋଲି। ଆଉ ବୋଉ ତ ନେଇକି ଯିବେ ପୁଅକୁ ଅଙ୍ଗନବାଡ଼ି ଛାଡ଼ିବା ପାଇଁକି, ମୁଁ ତାକୁ ବାଟ ପର୍ଯ୍ୟନ୍ତ ନେଇକି ଆସିଥିଲି। ଆଉ ଯେହେତୁ ବୋଉ ଆସିନଥିଲେ, ଦେଖନ୍ତୁ ଆମେ ମା ପୁଅ କେମିତି ଏଠି ଭିଡ଼ିଓ ବନଉଛୁ ଆଉ ଗେଲ ହଉଛୁ। ତ ବୋଉ ପଳେଇ ଆସିଥିଲେ, ପୁଅକୁ ନେଇକି ଗଲେ ଅଙ୍ଗନବାଡ଼ି ଆଉ ମୁଁ ଚାଲିଲି। ଆଜି ମୋର ବନେଇବାର ଅଛି ସଜନା ଶାଗର ପିଠଉ। ତ ସେଥିପାଇଁ ସଜନା ଶାଗ ସବୁକୁ ଭଲ ଭାବରେ ମୁଁ ଏଇଠି ବାଛି ନେଇଥିଲି ଆଉ ଅରୁଆ ଚାଉଳକୁ 2-3 ଘଣ୍ଟା ଆଗରୁ ବତୁରେଇ ଦେଇଥିଲି ପିଠଉ ବନେଇବା ପାଇଁ। ତ ଅରୁଆ ଚାଉଳ ସବୁ ଗ୍ରାଇଣ୍ଡର କପ୍ରେ ଏବେ ଦେଇଦେଲି। ତାପରେ ଅଳ୍ପ ଜିରା ଆଉ ଦୁଇଟା ଶୁଖିଲା ଲଙ୍କା ଦେଇକି ଭଲ ଭାବରେ ତାକୁ ବାଟି ନେଲି। ଆଉ ଦେଖୁନାହାନ୍ତି, ପୁରା ପ୍ଲେନ୍ କରିକି ଭଲ ଭାବରେ ବାଟି ନେଇଛି। ତ ଅଲଗା ଜାଗାକୁ ଏବେ ଆଣ ସବୁକୁ ବାହାର କରିନେଲି। ଆଉ ଯୋଉ ସଜନା ଶାଗ ବାଛିକି ରଖିଥିଲି, ତାକୁ ଟିକେ ଛୋଟ ଛୋଟ କରି କାଟି ନେଇଛି ଆଉ ଭଲ ଭାବରେ ଧୋଇକି ଏଠି ମୁଁ ଆଣରେ ଦେଇଦେଲି ଶାଗ ସବୁ। ତାପରେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ, ସାଧା ମସଲା ସବୁ ଦେଇକି ଭଲ କରିକି ଏମିତି ହାତରେ ଗୋଳେଇ ନେଲି। ଏଇ ଦେଖନ୍ତୁ, ଏମିତି ସବୁକୁ ଭଲ ଭାବରେ ଗୋଳେଇ ନେଇଛି। ଏପଟେ ତାୱା ଗରମ କରିକି ତେଲ ଦେଇଦେଲି। ଆଉ ତେଲ ଯେମିତି ଆମର ଗରମ ହେଇଗଲା, ତ ଗୋଳେଇ ରଖିଥିଲି ଏପଟେ ଶାଗ ଆଉ ଆଣକୁ, ତ ଏମିତି ଗୋଲ ଗୋଲ କରିକି ସବୁ ପିଠଉ ବନେଇବା ପାଇଁକି ଦେଇଦେଲି। ଆଉ ଏମିତି ସୁନ୍ଦର କରିକି ସବୁ ପିଠଉକୁ ଦେଇ ଦେଇଥିଲି। ତାପରେ ଏପଟ ସେପଟ କରିକି ଓଲଟେଇକି ଭଲ ଭାବରେ ଭାଜି ନେଲି ସବୁକୁ। ଆଉ ଆପଣମାନେ ଏମିତି ସଜନା ଶାଗରେ କେବେ ପିଠଉ ବନେଇ ଖାଇଛନ୍ତି କି ନାହିଁ, ନିହାତି କମେଣ୍ଟରେ କହିବେ। ଦେଖୁନାହାନ୍ତି, ତାର କଲରଟା ବି ବହୁତ ସୁନ୍ଦର ଦେଖାଯାଉଛି ଆଉ ଭଲ ଭାବରେ ଭାଜି ମଧ୍ୟ ହେଇଗଲାଣି। ତ ମୁଁ ପିଠଉ ସବୁକୁ ଏବେ ବାହାର କରିନେଲି ଆଉ ଭାଙ୍ଗିକି ବି ଦେଖେଇ ଦଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ବି ବହୁତ ହି ବଢିଆ ଲାଗିବ। ଆଉ ହଁ, ଏମିତି ସୁନ୍ଦର ସୁନ୍ଦର ଆଉ ବିନା ପିଆଜ ରସୁଣରେ ସବୁ ରେସିପି ଭିଡ଼ିଓ ଦେଖିବା ପାଇଁ କି ଆପଣମାନେ ପ୍ଲିଜ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ ଭିଡ଼ିଓକୁ ଲାଇକ୍ କରିଦେବେ। ଆଉ ଭିଡ଼ିଓଟି କେମିତି ଲାଗିଲା ନିହାତି କହିବେ। ରହିଲି, ଜୟ ଶ୍ରୀ ଜଗନ୍ନାଥ।